ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଭକ୍ତମାନଙ୍କର ହେତୁ ଜାଗ୍ରତ କରିବା ପାଇଁ ମହାପୁରୁଷ ପଞ୍ଚସଖାଙ୍କର, ମହାପୁରୁଷ ଅଚ୍ୟୁତାନନ୍ଦ, ମହାପୁରୁଷ ଯଶୋବନ୍ତ, ମହାପୁରୁଷ ଜଗନ୍ନାଥ ଦାସ, ମହାପୁରୁଷ ବଳରାମ ଦାସଙ୍କର ଭବିଷ୍ୟ ମାଳିକା ଭକ୍ତମାନଙ୍କର ହେତୁ ଜାଗ୍ରତ କରିବ। ମହାପୁରୁଷ ଶିଶୁ ଅନନ୍ତ ତାଙ୍କର ଭବିଷ୍ୟ ମାଳିକାରେ କଳିଯୁଗ ସରିବା ସମ୍ବନ୍ଧରେ, କେତେ ବର୍ଷ ପରେ କଳିଯୁଗ ସରିବ ଆମେ ବାରମ୍ବାର ବିଚାର ରଖୁଛୁ। କାହିଁକି ନା ମାଳିକା ଅଷ୍ଟାଦଶ ପୁରାଣ କ'ଣ କହୁଛି କଳିଯୁଗ ସରିବା ସମ୍ବନ୍ଧରେ? ହିନ୍ଦୁ ସନାତନ ଧର୍ମର ଭକ୍ତମାନଙ୍କ ପାଇଁ ନିହାତି ଅତି ପବିତ୍ର ବାଣୀ, ଯାହାକୁ ବାରମ୍ବାର ସେ ବିଷୟରେ ଆମେମାନେ ବିଚାର ରଖୁଛୁ। ତେଣୁକରି ଶିଶୁ ଅନନ୍ତ କଳିଯୁଗ ସରିବା ସମ୍ବନ୍ଧରେ ବିପଥଗାମୀ ମନୁଷ୍ୟ ସମାଜକୁ ସୁପଥକୁ ଆସିବା ପାଇଁ ତାଙ୍କର ମାଳିକାରେ ଉଲ୍ଲେଖ କରିଛନ୍ତି। ବାରଙ୍ଗ ବୋଲଇ ଶୁଣି ମା ଗୋସାଇଁ, କୁହ ଭବିଷ୍ୟ ବିଚାର, କେତେବେଳେ କଳ୍କୀ ସ୍ୱରୂପ ହୋଇବେ, ଶୁଣଇ ମୁଖୁ ତୁମ୍ଭର। ତେଣୁକରି ମହାପୁରୁଷ ଶିଶୁ ଅନନ୍ତଙ୍କର ପବିତ୍ର ଭକ୍ତ ଅନନ୍ୟତମ ଭକ୍ତି ଧାରାର କବଳିତ ହୋଇ ପ୍ରଶ୍ନ କରୁଛନ୍ତି, କହୁଛନ୍ତି, ଗୁରୁଦେବ, କେତେବେଳେ ପ୍ରଭୁଙ୍କର ଅବତାର ହେବ ଆଉ କେତେବେଳେ କଳିଯୁଗ ସରିବ? ତେଣୁକରି ବାରଙ୍ଗ ବୋଲଇ ଶୁଣିମା ଗୋସାଇଁ, କୁହ ଭବିଷ୍ୟ ବିଚାର, ମୋତେ ଭବିଷ୍ୟତ ବିଚାର କୁହ। ଆଉ କେତେବେଳେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର କୋଟି କୈବଲ୍ୟନାଥ ଧରା ଅବତରଣ କରିବେ, ମାନବ ସମାଜକୁ ଉଦ୍ଧାର କରିବେ, ପବିତ୍ର ଭକ୍ତମାନଙ୍କୁ ଉଦ୍ଧାର କରି ସତ୍ୟ ପଥର ଯାତ୍ରୀ କରିବେ, ବୈକୁଣ୍ଠ ପଥର ଯାତ୍ରୀ କରିବେ? କହିଲେ କେତେବେଳେ କଳ୍କୀ ସ୍ୱରୂପ ହୋଇବେ, ଶୁଣଇ ମୁଖ ତୁମ୍ଭର, ମୁଁ ଆପଣଙ୍କ ମୁହଁରୁ ଶୁଣିବି କେତେବେଳେ ପ୍ରଭୁ ଅବତାର ହେବେ। ଶିଶୁ ବୋଲନ୍ତି ହେ ଶୁଣି ମା ବାରଙ୍ଗ, କଳ୍କୀ ସ୍ୱରୂପ ହେବେ, ଯୁଗ ସନ୍ଧି 5 ସହସ୍ର ବରଷ ଯେବେ ଜୀବ ଭୋଗ ହୋଇ। ଶିଶୁ ଅନନ୍ତ କହୁଛନ୍ତି, ହେ ବାରଙ୍ଗ, କଳିଯୁଗ ସରିବ, 5000 ବର୍ଷ ଯେତେବେଳେ କଳିଯୁଗକୁ ଭୋଗ ହେଇଯିବ, ସେତେବେଳେ ପ୍ରଭୁଙ୍କର ଅବତାର ହେବ। ଶିଶୁ ବୋଲନ୍ତି ହେ ଶୁଣିମା ବାରଙ୍ଗ, କଳଙ୍କି ସ୍ୱରୂପ ହେବେ, ପ୍ରଭୁ ଅବତାର ହେବେ। ଇଏ ଏବେ ଏ କଥା ମୁଁ କହୁନାହିଁ, ଇଏ ଆଦି ଯୁଗରୁ ବ୍ରହ୍ମା, ମହେଶ୍ୱର, ମହାବିଷ୍ଣୁଙ୍କ ସମ୍ମୁଖରେ ଏ କଥା ପ୍ରମାଣ ହେଇଛି ଏବଂ ବିଚାର ହେଇଛି। ଏବଂ ଯେତେବେଳେ କଳିଯୁଗକୁ 5000 ବର୍ଷ ଅତିକ୍ରାନ୍ତ କରିବ, ସେତେବେଳେ ପ୍ରଭୁଙ୍କର ଧରା ଅବତରଣ ହେବ। ଶିଶୁ ବୋଲନ୍ତି ହେ ଶୁଣିମା ବାରଙ୍ଗ, କଳଙ୍କି ସ୍ୱରୂପ ହେବେ, ଯୁଗ ସନ୍ଧି 5 ସହସ୍ର ବରଷ। ଯୁଗ ସନ୍ଧି ଅର୍ଥ ଯୁଗ ସନ୍ଧ୍ୟା ସମୟ ଆସିବ, ଯେଉଁ ସଙ୍ଗମ ଯୁଗ ଯାହାକୁ ଆମେ କହୁଛନ୍ତି। ଯୁଗ ସନ୍ଧ୍ୟା ସମୟ ବର୍ତ୍ତମାନ ଚାଲିଛି, ଆଦ୍ୟ ସତ୍ୟଯୁଗ ଆରମ୍ଭ ହେବ ଏବଂ ସେତେବେଳେ ଯୁଗ ସନ୍ଧି 5 ସହସ୍ର ବରଷ ଯେବେ ଜୀବ ଭୋଗ ହୋଇ, 5000 ବର୍ଷ ପରେ ଶ୍ରୀନାଥ ପାଦୁର୍ଭବିଷ୍ୟତି ଗର୍ଗମୁନି ରଖିଲେ। ମହାପୁରୁଷ କହିଲେ, ପ୍ରଭୁ ଅମରପୁର ଛାଡ଼ିବେ, ଜଗନ୍ନାଥ ନୀଳାଞ୍ଚଳ ଛାଡ଼ି ମାନବ ତନୁ ଧାରଣ କରିବେ ଧର୍ମ ସଂସ୍ଥାପନା ପାଇଁ। ଅପେକ୍ଷା କରିବେନି ଭକ୍ତଙ୍କୁ, ପତିତ ପାବନ ବାନା ଉଡ଼ିବନି, ବାରମ୍ବାର ଉଡ଼ିଯିବ। ନୀଳଚକ୍ର ଧାରଣ କରିବନି ପତିତ ପାବନ ବାନାକୁ, ଆଉ ଯଦି ବି ରହିବ ବାରମ୍ବାର ବାରମ୍ବାର ପ୍ରଭୁଙ୍କ ଧ୍ୱଜା ଉଡ଼ିଯାବ, ଆଉ ପ୍ରଭୁ ନୀଳାଞ୍ଚଳ ଛାଡ଼ିବେ। ତେଣୁକରି କହିଲେ ଯୁଗ ସନ୍ଧି 5 ସହସ୍ର ବରଷ ଯେବେ ଜୀବ ଭୋଗ ହୋଇ। ଯୁଗ ସନ୍ଧି 5000 ବର୍ଷ ଭୋଗ ସରିଛି, ବର୍ତ୍ତମାନ 5124 ବର୍ଷ ଚାଲିଛି। ତେଣୁକରି ମାଳିକାର କଥା, ମାଳିକାର ତତ୍ତ୍ୱ ପ୍ରକୃତି ପରିବେଶ ଖାଲି ନୁହେଁ, ସତ୍ୟ ଏବଂ ବ୍ରହ୍ମବାଣୀ। ଆଜି ମାଳିକା ପ୍ରମାଣ ହେଉଛି, ଧର୍ମ ସଂସ୍ଥାପନା ଚାଲିଛି, ଭକ୍ତମାନେ ଉଦ୍ଧାର ହେବେ ଏବଂ ପ୍ରଭୁ ମଧ୍ୟ ନୀଳାଚଳ କ୍ଷେତ୍ରରୁ ସଂହାର କାମ ପାଇଁ ମାନବ ତନୁ ଧାରଣ କରିକି ଧର୍ମ ସଂସ୍ଥାପନା କାମ କରିବେ। ନୀଳଚକ୍ର ଧ୍ୱଜା ଉଡ଼ିଯାଉଥିବ ଏବଂ ପତିତ ପାବନ ବାନା ଉଡ଼ୁନଥିବ, ବାରମ୍ବାର ବାରମ୍ବାର ଧ୍ୱଜା ଉଡ଼ିଯାଉଥିବ। ଆଜି ସମୟ ହେଇଯାଇଛି, ପୁନର୍ବାର ପର ପର୍ଯ୍ୟାୟରେ ବିଚାର ରଖିବା। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ?
କେମିତି ରହିବ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।